ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଲକି ସ୍ୱାଗତ କରୁଛି ଆପଣଙ୍କୁ SRS blog 21 ଗୋଟେ ନୂଆ ପାର୍ଟକୁ। ଆଜି ହେଲା ଛାଡଖାଇ, କାର୍ତ୍ତିକ ମାସ ସରିଯାଇଛି, ଫାଇନାଲି ଛାଡଖାଇ ଆସିଲା। ସମସ୍ତଙ୍କୁ ଛାଡ଼ଖାଇର ଅନେକ ଅନେକ ଅଭିନନ୍ଦନ ଆଣ୍ଡ ଶୁଭେଚ୍ଛା। ଛାଡ଼ଖାଇରେ ମାଛ ଖାଇବାଟା ଭଲ, ସେଥିପାଇଁ ମୋ ମା ଆଜି କରୁଛି ମାଛ ଫ୍ରାଏ ପଖାଳ। ସକାଳୁ ପଖାଳ ଭାତ ମାଛ ଫ୍ରାଏ ଖାଇଲେ ଦିନଟା କେମିତି କଟିବ ଆପଣ ତ ନିଶ୍ଚୟ ଜାଣିଥିବେ। ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ହେଉଛି। ଭିଡ଼ିଓରେ ଲାଗି ରୁହନ୍ତୁ, ଲାଇକ୍, କମେଣ୍ଟ, ସେୟାର କରିବା ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଏଥିରେ କ'ଣ କ'ଣ ସବୁ ପଡ଼ିବ?
ଆ ଦେହରେ ପିଆଜ, କିଛି ପିଆଜ ପଡ଼ିଲା, ତାପରେ ଟିକେ ହଳଦୀ ଗୁଣ୍ଡ ପଡ଼ିବ, ଟିକେ ହଳଦୀ ଗୁଣ୍ଡ ପଡ଼ିବ, ଟିକେ ଲଙ୍କା ଗୁଣ୍ଡ ପଡ଼ିବ।
ଲଙ୍କା ଗୁଣ୍ଡ ଟିକେ ପଡ଼ିବ।
ଆଜ୍ଞା।
କେତେ ଗ୍ରାମ ଖଣ୍ଡେ? 25 ଗ୍ରାମ?
ଏ ଅଧ ଚାମଚ ପକେଇଲେ ଟେଷ୍ଟ। ରାଗ ଖାଇବାକୁ ଚାହିଁବ ଅଧିକା ପକେଇ ପାରିବ, ଯେ
ରାଗ ନ ଖାଇବାକୁ ଚାହିଁବ ସେ ଅଧ ଚାମଚ ପକେଇବ।
ଟିକେ ଗରମ ମସଲା।
ଗରମ ମସଲା ବି ଟିକେ ପଡ଼ିବ। ଏଇଟାକୁ କଷା ହବ କେତେ ସମୟ?
ଅଳ୍ପ ସମୟ। ପିଆଜ ଟିକେ ଦରଦର, ମାନେ କଞ୍ଚାଳିଆ ଟିକେ ଥିବ, ବେଶୀ ଭାଜିବେନି ପିଆଜକୁ।
ପିଆଜ ଟିକେ କଞ୍ଚା ଥିବ ନା?
ଟିକେ ଟିକେ ପିଆଜ କଞ୍ଚାଳିଆ ଥିବ, ଭଲ ଲାଗିବ, ଟେଷ୍ଟ ଲାଗିବ। ଆଉ ଅଧିକା ଭାଜିଦେଲେ ଭଲ ଲାଗିବନି ମାଛ ଫ୍ରାଏଟା।
ଓହୋ। ଏଇଟାକୁ ପଖାଳ ସାଙ୍ଗରେ ଖାଇଲେ ଅଧିକ ଟିକେ ଟେଷ୍ଟ ଲାଗିବ।
ହଁ, ଏଇଟା ପଖାଳ ଖାଇବା ସାଙ୍ଗରେ ଖାଇବ, ଅଧିକା ଟେଷ୍ଟ ଲାଗିବ। ଖାଲି ପାଟିରେ ବି ସେ ଖାଇବାକୁ ଚାହିଁବ, ଖାଲିରେ ବି ଖାଇପାରିବ। ଓହୋ, ହେଇଗଲାଣି, ହେଇଗଲାଣି।
ମାଛ ମାନେ ଏମିତି ପିସ୍ ପଡ଼ିବ ନା ଭଙ୍ଗା ହବ?
ନାଇଁ, ଭଙ୍ଗା ହେଇକି ପଡ଼ିବ। ଯଦି ପିସ୍ ଚାହିଁଲେ ପକେଇ ପାରିବେ, ନହେଲେ ଭାଙ୍ଗିକି ପକେଇଲେ ବି ଭଲ ହବ ତମର। ଆଉ ପିସ୍ ବି ପକେଇଲେ ଭଲ ହବ, ଭାଙ୍ଗିବ ଯଦି ଭଲ ଲାଗିବ।
ଏଥିରେ ପାଣି ଫାଣି କଣ ଦିଆହବ?
ନା, ଏଇଟା ଟିକେ ଛୋଟ ଛୁଆ ଖାଇବାକୁ ଅସୁବିଧା ହବ, ବଡ଼ ପିଲା ଖାଇପାରିବେ।
ମାଛ ପୁରା ଭଙ୍ଗା ହେଇଯିବ ନା? ମାଛଟା ଭଙ୍ଗା ହେଲେ ହିଁ ମାନେ ତାର ଟେଷ୍ଟଟା ଆସିବ ନା କି?
ଭାଙ୍ଗଟା, ମାଛଟା ଭାଙ୍ଗିକି କଲେ ଭଲ ଟେଷ୍ଟ। ଦେଖନ୍ତୁ।
Fish fry.
ପକେଇ ସାରିଲା ପରେ ଦେଖନ୍ତୁ ତାର କଲର୍ ବି କେମିତି ବଢ଼ିଆ ଆସୁଛି।
କଲର୍ ବି ଚେଞ୍ଜ ହେଇ ଆସୁଛି ଆସ୍ତେ ଆସ୍ତେ।
ଆସ୍ତେ ଆସ୍ତେ ଚେଞ୍ଜ ହେଇଯିବ।
ମାନେ କ୍ରିସ୍ପି ଲାଗୁଛି ଆସ୍ତେ ଆସ୍ତେ। ଆଉ ଏଠି ତେଲଟା ଅଧିକ ହେଇଗଲା କି? କଣ ଫୁଟୁଛି?
ନାଇଁ, ତେଲଟା ଅଧିକ ନାହିଁ। ଟିକେ ମାଛ ମାନେ ତ ଆଇଁଷ ଜିନିଷରେ ଟିକେ ତେଲ ପକେଇଲେ ଯାଇକି ଭଲ ଲାଗିବ, ନହେଲେ କଞ୍ଚା ଥିଲେ ଭଲ ଲାଗେନି।
ଏତିକି ସାମଗ୍ରୀରେ ହେଇଯିବ ଏତିକ।
ଅଳ୍ପ ଜିନିଷରେ ଭଲ ଟେଷ୍ଟ, ଅଧିକା ଜିନିଷ ଦେଇକି
ଆଉ ଆକୁ ଏଇଟା ଖାଇଲେ ମାନେ ଦେହ ଫେହ ଖରାପ କିଛି ହବନି ତ?
ଆର ଅଏଲ୍ ପେଣ୍ଟ ବହୁତ କମ୍। ମାଛ ତ ଅଳ୍ପ ଟିକେ ଭଜା ହବ ନା, ମାଛ ତ ତେଲରେ ଟିକେ ନା, ଯୋଉ ତେଲରେ ମାଛ ଭଜା ହେଇଥିବ ସେଇ ତେଲରେ ମାଛ ଫ୍ରାଏଟା କରିଦେବେ। ଅଳ୍ପ ତେଲ ଦେଇଥିବେ, ବେଶୀ ତେଲ କାହିଁ ଦେବେ କି? ଦେଖନ୍ତୁ, ହେଇଗଲା।
ଫାଇନାଲି କମ୍ପ୍ଲିଟ୍ ହେଇଗଲା ନାଇଁ କି? ଗାଇସ୍, ମୁଁ ଏବେ ଯାଉଛି ଖାଇବାକୁ ପଖାଳ ଭାତ ମାଛ ଭଜା। ଚାଲ ଯିବା ଖାଇବା। ଗାଇସ୍, ଫାଇନାଲି ହେଇଗଲା କମ୍ପ୍ଲିଟ୍ ଖାଇବା। ଦେଖନ୍ତୁ କେମିତି ଦେଖାଯାଉଛି। ପଖାଳ ଭାତ, ମିକ୍ସଚର, ପିଆଜ, କଞ୍ଚା ଲଙ୍କା, ଲେମ୍ବୁ, ତା ସାଙ୍ଗରେ ଫିସ୍ ଫ୍ରାଏ। ଯାଉଛି ଆଗ ତ ଦେଖିକି ତ ଲାଳ ହୋଇବଣି। ମୁଁ ଯାଉଛି ଆଉ ଖାଇଦିଏ, ତାପରେ କ'ଣ ହେଉଛି ଭିଡ଼ିଓରେ ଲାଗି ରୁହନ୍ତୁ। ରହିଲି, ଜୟ ଶ୍ରୀରାମ। ଗାଇସ୍, ଖାଇବା ପିଇବା ଏବେ ସରିଗଲା। ବଢ଼ିଆ ଟେଷ୍ଟି ହେଇଥିଲା ଖାଇବାଟା। ହଉ, ପୁଣି ଦେଖା ହେବା ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଏଇଠି ମୁଁ ଏଇ ଭିଡ଼ିଓଟା ଏଣ୍ଡ କରୁଛି। ଟିକେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଖାଲି ତ ଭିଡ଼ିଓ ଦେଖି ପଳାଉଛନ୍ତି। ଆଉ ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।